ଆମର ନିଜର ତିନିଟା ଷ୍ଟ୍ରିମ୍ ଅଛି, ଆର୍ଟ୍ସ, ସାଇନ୍ସ, କମର୍ସ। ତା ଛଡ଼ା ଆଉ ପାଞ୍ଚଟା କଲେଜ ଆମର ଟ୍ୟାଗ୍ ହେଇଛି। ଦୁଇଟା କଲେଜର ଆର୍ଟ୍ସ ସାଇନ୍ସ ଅଛନ୍ତି, ଆଉ ତିନିଟା କଲେଜର କେବଳ ସାଇନ୍ସ ଅଛି। ଟୋଟାଲ ପିଲା ପରୀକ୍ଷା ଦେବେ 2278 ପିଲା ଏଠି ପରୀକ୍ଷା ଦେବେ। ଆଜି ପାଇଁ ପିଲା 900 ପିଲା ଅଛନ୍ତି। ଆଜି MIL Odia arts science 900 ପିଲା ଅଛନ୍ତି। ତେଣୁ କାଲି ଅଛନ୍ତି 850, ଏମିତିଆ ପିଲା ଅଛନ୍ତି। ଆଉ ହଁ, ସ୍କ୍ୱାଡ୍ ହେଉଛି ଆମର ପ୍ରଥମ ସେଇଠୁ ଷ୍ଟ୍ରିମ୍ ଲାଇନ୍ କରୁଛୁ ଆରମ୍ଭ ଗେଟ୍ରୁ। ତାର ପିଲା ଏଠି ଆସିଲେ ପିଲା ତାଙ୍କ ରୁମ୍ ୱାଇଜ୍ ବଣ୍ଟା ହେଇଛି ସବୁ। ଏଠି କାନ୍ଥରେ ମରା ହେଇଛି, ଦେଖନ୍ତୁ, କିଏ କୋଉ ରୁମ୍କୁ ଯିବ ମରା ହେଇଛି ଏଠି, ତାକୁ ଦେଖିବେ। ତାପରେ ଏଇଠି ଗେଟ୍ ଆମର ବଏଜ୍ ଗାର୍ଲସ ଅଲଗା କରିଦେଇଛୁ। ଗାର୍ଲସ ପାଖରେ ଆମର ପ୍ରାୟ 10 ଜଣ ମ୍ୟାଡ଼ାମ୍ ରହୁଛନ୍ତି ଚେକ୍ କରିବା ପାଇଁ। ଆମର ଘଣ୍ଟା, ମୋବାଇଲ ଆଉ ବ୍ୟାଗ୍ ଆଲାଉ କରୁନୁ, କିନ୍ତୁ ସବୁ ପିଲାଙ୍କୁ ଆମେ ଆଜି ଆଡ଼ଭାଇସ୍ କରିବୁ 500 ml ବାଲା ପାଣି ବୋତଲ ସାଙ୍ଗରେ ଆଣିକି ଆସିବେ, ଟ୍ରାନ୍ସପାରେଣ୍ଟ। କାହିଁକି ନା ପାଣି ବୋତଲ ଆଣିଲେ ସୁବିଧା ହେଉଛି, ଆଡ଼ଭାଣ୍ଟେଜ, ପିଲାଟା ଧର ପାଖରେ ରଖି ଲେଖିଲା, ସେ ଧର ପାଣି ଆଣିନଥିବ, ଠିଆ ହେବ, ସାର୍ ପାଣି ଦିଅ, ସେ ଗୋଟେ ରୁମ୍ ଡିଷ୍ଟର୍ବାନ୍ସ ହେବ। ଜଣେ ତା ପାଇଁ ପାଣି ଆଣିବାକୁ ଯିବ, ପୁଣି ଜଣେ ପାଣି ନେଇ ଦେବ, ତା ସେ ପାଣିର କ୍ୱାଲିଟି କ'ଣ ଭଲ ଥିବ, ତ ସେ ପିଲା ଦେହ ମନ ଖରାପ ହେଲା ମନେକର, କି ଅନ୍ୟ ସେ କହିବ ସାର୍ ପାଣି ଯୋଗୁଁ ମୋ ଦେହ ଖରାପ ହେଲା। ତେଣୁ ଆମେ ସବୁ ଆକୁ ଆଭଏଡ଼ କରିବା ପାଇଁ ପିଲାଙ୍କୁ ଆଡ଼ଭାଇସ୍ କରୁଛୁ, ଆଡ଼ମିଟ୍ କାର୍ଡ଼ ସାଙ୍ଗରେ ପାଣି ବୋତଲ ଧରିକି ଆସିଥିବ, ପାଖରେ ରଖି ବସିଥିବ, ଯଦି ପାଣି ଶୋଷ ହେଲା ସାଙ୍ଗେ ସାଙ୍ଗେ ପାଣି ଟୋପା ସେଇଠୁ ପିଇଦେବ। ଆଉ ଆମେ ଘଣ୍ଟା, ମୋବାଇଲ ଫୋନ୍, ବ୍ୟାଗ୍ ଏଗୁଡ଼ା ଆଦୌ ଆଲାଉ କରୁନୁ, କି ରାଇଟିଂ ପ୍ୟାଡ୍ ବୋର୍ଡ଼ ବି ଆଲାଉ କରୁନୁ। କେବଳ ପେନ୍ ପେନସିଲ୍ ଆଣିବ ଆଉ ଆଡ଼ମିଟ୍ କାର୍ଡ଼ ଧରିବ, ପାଣି ବୋତଲ ଧରିବ, ଭିତରକୁ ଯିବ।
ସାର୍, ପୂର୍ବରୁ ଯଦିଓ ସୂଚନା ଅଛି ଅଧଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ, ଯଦି କୌଣସି ଆକସ୍ମିକ ଦୁର୍ଘଟଣା ହୁଏ, କିଛି ହୁଏ?
ହଁ। ନାଇଁ, ଆମେ ସେଟା ସୁପରିଟେଣ୍ଡେଣ୍ଟ ସେଇଟା ଟାଇମ୍ ତ ଦେଇ ହେବନି, ସେଟା ଆମେ ସିଚୁଏସନ୍ ଦେଖି ହ୍ୟାଣ୍ଡେଲ କରିବୁ, ପିଲାର ଭବିଷ୍ୟତ କଥା।
ପୁରାପୁରି ସେଣ୍ଟର, ପରୀକ୍ଷା ସେଣ୍ଟର ବର୍ତ୍ତମାନ ସିସିଟିଭି
ଅଣ୍ଡର ଅଛି, ପୁରା ଅଛି।
କଣ ବ୍ୟବସ୍ଥା ହେଇଛି?
ଆମ ସିସିଟିଭି ଲାଗିଛି ସବୁ ପରୀକ୍ଷାରେ ଦିଟା ସିସିଟିଭି ଲାଗିଛି। Every hall has two CCTV camera, ଆଗରୁ ପଛରୁ 38ଟା କ୍ୟାମେରା ଆମର ଲାଗିଛି।
କେତେ ସମୟ ଆଗରୁ ପେପର ଦିଆହଉଛି ଷ୍ଟୁଡେଣ୍ଟ?
ପେପର ଆମର ଯୋଉ ଟାଇମିଂ ଆସିଛି, 9:30ରେ ଆମର ଏଇ କାଟିକି ବର୍ତ୍ତମାନ ଆସିଲି ମୁଁ, ପେପର 9:30ରେ କାଟିଲୁ। ଦୁଇ ଜଣ ଅବଜର୍ଭର ଆସିଛନ୍ତି, ଆମର କଲେକ୍ଟର ଜଣେ ଆସିଛନ୍ତି ଆଉ ଜଣେ ଏଜୁକେସନ ଆମର କ'ଣ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଏଜୁକେସନ ଡିଓରୁ ଦୁଇ ଜଣ ମ୍ୟାଡ଼ାମ ବସିଛନ୍ତି। ତାଙ୍କ ଉପସ୍ଥିତିରେ କଟା ହେଲା, ସେମାନେ ଦସ୍ତଖତ କଲେ। ତାପରେ କୋଶ୍ଚିନ୍ କଟା ହେଇ ଏବେ ସବୁ ରୁମ୍ ମାନଙ୍କୁ ଦିଆଯିବ। କପି ପାଇଁ, କପି ରୋକିବା ପାଇଁ ଆମର ଇନଭିଜିଲେଟର ମାନଙ୍କୁ ସଫିସିଏଣ୍ଟ ଦିଆହେଇଛି, ସେମାନେ ବୁଲିବେ, ଆମେ ଗେଟ୍ରେ ଚେକ୍ କରୁଛୁ। ତାପରେ ସିସିଟିଭି ଅଛି ଫାଇନାଲ।